ବର୍ତ୍ତମାନ ପହଞ୍ଚିଛୁ କଟକ ସହରର ପ୍ରମୁଖ ଛକ ଦୋଳମୁଣ୍ଡେଇ ଛକ। ବର୍ତ୍ତମାନ ଇଣ୍ଡୋ ଟିଭିର ଯେଉଁ ପରିକ୍ରମା, ଲକଡାଉନର ପରିକ୍ରମା, ଆମେ ପ୍ରାୟତଃ ବକ୍ସି ବଜାର ଛକ, ତିନିକୋଣା ଛକ, ମଙ୍ଗଳା ଛକ, ରାଣିଆ ଟ୍ରାଫିକ୍ ଛକ, ଯାହା ସ୍ଥିତି ଦେଖିବାକୁ ପାଇଲୁ, ସେଠାରେ ପ୍ରାୟତଃ ବିଭିନ୍ନ କାରଣ ଦେଖାଇ ଲୋକମାନେ ଫଲ୍ସ ଡକୁମେଣ୍ଟ ଦେଖାଇ ଯାଞ୍ଚ କରୁଛନ୍ତି। ପ୍ରାୟତଃ ସମସ୍ତ ନାକାବନ୍ଦୀ ପଏଣ୍ଟ ଭିଡ଼ ରହିଛି। ରାଜ୍ୟ ସରକାର ଯେଉଁ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ସଂକ୍ରମଣଙ୍କ ଚେନ୍କୁ ଭାଙ୍ଗିବା ପାଇଁ, ଆମକୁ ଲାଗୁନାହିଁ ଏ ଚେନ୍ ଠିକ୍ ଭାବେ ଭାଙ୍ଗିବ। ଇଣ୍ଡୋ ଟିଭିର କ୍ୟାମେରା ଟିମ୍ ଯାହା ଆଜି ସ୍ଥିତି ପରଖିଲା, ଦେଖିବାକୁ ଏଇଭଳି ସ୍ଥିତି ପାଇଲା ଯେ କୌଣସି ଛକରେ ସୋସିଆଲ ଡିଷ୍ଟାନ୍ସ ନାହିଁ ଏବଂ ଲୋକମାନେ ଯାତାୟାତ କରୁଛନ୍ତି, ବିଭିନ୍ନ ଫଲ୍ସ ଡକ୍ୟୁମେଣ୍ଟ ଦେଖାଇ ଯାଞ୍ଚ କରୁଛନ୍ତି। ଏ ଲକଡାଉନର ଯେଉଁ କାରଣ ଲୋକମାନଙ୍କ ପାଇଁ ଖୋଜା ହେଇଛି, ଲକଡାଉନରେ ସଂକ୍ରମଣର ଚେନ୍ ଭାଙ୍ଗିବ, ତା ଆମେ ବୁଝିପାରୁନୁ। ଦେଖାଯାଉଛି ସମସ୍ତ ଛକରେ ଲୋକ ବିଭିନ୍ନ ବାହାନା ଦେଖି ଯାଆସ କରୁଛନ୍ତି। ବର୍ତ୍ତମାନ ଆମେ ଦୋଳମୁଣ୍ଡେଇ ଛକରେ ଅଛୁ। ଏଠାରେ କୌଣସି ନାକାବନ୍ଦୀ ପଏଣ୍ଟ ନାହିଁ। ଲୋକମାନେ ପ୍ରାୟତଃ ଯିବା ଆସିବା କରୁଛନ୍ତି, ଗାଡ଼ି, ସାଇକେଲ। ଏଇଭଳି ସ୍ଥିତିରେ ଆଜିର 14 ଦିନ ଲକଡାଉନର ପ୍ରଥମ ସ୍ଥିତି ଆମେ ଆପଣଙ୍କୁ ଦେଖାଇଲୁ। କ୍ୟାମେରାମ୍ୟାନ୍ ବନସୀ ମହାପାତ୍ରଙ୍କ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।